ବାଇଡେନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛନ୍ତି। ଜାନୁଆରୀ ମାସରେ ଶପଥ ଗ୍ରହଣ କରିବେ, ବିଧିବଦ୍ଧ ଦାୟିତ୍ୱ ନେବେ। ହେଲେ ଏହାରି ଭିତରେ ଭାରତ ସହ ଯୋଡ଼ି ହେଲା ଭଳି ବଡ଼ ଖବର ସାମ୍ନାକୁ ଆସିଛି, କାହିଁକିନା ଆମେରିକାର ଉପରାଷ୍ଟ୍ରପତି ବନୁଛନ୍ତି କମଲା ହାରିସ୍, ଯିଏ ଜଣେ ଭାରତୀୟ ବଂଶୋଦ୍ଭବ। ତାମିଲନାଡୁରେ ତାଙ୍କ ମାଙ୍କର ଜନ୍ମ ହୋଇଥିଲା ଏବଂ ତାମିଲନାଡୁରୁ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଯେତେବେଳେ ଆମେରିକା ଯାଇଥିଲେ, ସେଠାରେ ହିଁ ସେ ନିଜର ପରିବାର ମଧ୍ୟ ତିଆରି କରିଥିଲେ, ସେଠାରେ ହିଁ ରହିବା ଆରମ୍ଭ କରିଥିଲେ। ତେବେ ପ୍ରଥମ କୃଷ୍ଣକାୟ ମହିଳା ଭାବରେ, ପ୍ରଥମ ଭାରତୀୟ ଆମେରିକୀୟ ଭାବରେ ଆମେରିକାର ଉପରାଷ୍ଟ୍ରପତି ହେଉଛନ୍ତି କମଲା ହାରିସ୍। ଏବଂ ଯେତେବେଳେ ଜୋ ବାଇଡେନ୍ ନିଜର ପ୍ରଥମ ଅଭିଭାଷଣ ମଞ୍ଚରେ ରଖୁଥିଲେ, ସେତେବେଳେ ବାଇଡେନଙ୍କ ସହିତ ନୂଆ ଉପରାଷ୍ଟ୍ରପତି ହେବାକୁ ଯାଉଥିବା କମଲା ହାରିସ୍ ମଧ୍ୟ ଗୋଟିଏ ମଞ୍ଚରେ ନଜର ଆସିଥିଲେ। 56 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି କମଲା ହାରିସ୍। ତେବେ ତାଙ୍କ ମା ଭାରତରୁ କେମିତି ଯାଇଥିଲେ, ସେ କଥାକୁ ମଧ୍ୟ ସେ କହିଛନ୍ତି ଏବଂ ନିଜର ପ୍ରଥମ ଅଭିଭାଷଣରେ ଯେତେବେଳେ ଆମେରିକା ପ୍ରତି ତାଙ୍କର ଉତ୍ତରଦାୟିତ୍ୱ କ'ଣ ରହିବ, କ'ଣ ରହିଛି ଉପରାଷ୍ଟ୍ରପତି ଭାବରେ ତାଙ୍କର ମୂଳ ଲକ୍ଷ୍ୟ, ଆମେରିକାବାସୀଙ୍କୁ ଅବଗତ କରୁଥିଲେ, ଠିକ୍ ସେତିକି ବେଳେ ସେ ନିଜ ମାଙ୍କ କଥା ମଧ୍ୟ ମନେ ପକାଇଛନ୍ତି।
I first knew Joe as vice president. I really got to know him as the father who loved Bo, my dear friend who we remember here today. And to my husband, Doug, and our children, Cole and Ella, and my sister, Maya, and our whole family. I love you all more than I can ever express. We are so grateful to Joe and Jill for welcoming our family into theirs on this incredible journey. And to the woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, Black women, Asian, white, Latina, Native American women who throughout our nation's history have paved the way for this moment tonight. Women who fought and sacrificed so much for equality and liberty and justice for all, including the Black women who are often, too often overlooked, but so often prove they are the backbone of our democracy.
Kamala Harris ଯେତେବେଳେ ନିଜ ମାଙ୍କ କଥା ମଞ୍ଚ ଉପରୁ କହୁଥିଲେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପୂର୍ବରୁ, କିନ୍ତୁ ସ୍ପଷ୍ଟ ସେ ଉପରାଷ୍ଟ୍ରପତି ହେଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ମା ଶ୍ୟାମଳା ଗୋପାଳନ ହାରିସ୍ କିଭଳି ଢଙ୍ଗରେ ଭାରତରୁ ଆମେରିକାରେ ପହଞ୍ଚିଥିଲେ, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ଶ୍ୟାମଳାଙ୍କ ଘର ହେଉଛି ତାମିଲନାଡୁରେ ଏବଂ ତାମିଲନାଡୁର ନିଜର ଯେଉଁ ଗାଁରେ ଶ୍ୟାମଳା ଗୋପାଳନ ହାରିସ୍ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ଝିଅ କମଲା ହାରିସ୍ ବର୍ତ୍ତମାନ ସମୟରେ ଆମେରିକାର ଉପରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି। ଶ୍ୟାମଳାଙ୍କ ଗାଁରେ କିଭଳି ଖୁସିର ମାହୋଲ ରହିଛି, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଝୋଟି, ଚିତା ଏବଂ ମୁରୁଜରେ ପୁରା ଗାଁ ଉତ୍ସବ ମୁଖରିତ ହୋଇଥିଲା ଏବଂ ବାଣ ବାଜାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଆପଣ ଦେଖୁଛନ୍ତି କମଲା ହାରିସ୍ଙ୍କ ମା ଶ୍ୟାମଲା ଗୋପାଳନ ହାରିସ୍ ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ, ତାମିଲନାଡୁର ଥୁଲାସେନ୍ଦ୍ରାପୁରମ, ଏହି ଗାଁରେ ତାଙ୍କର ଜନ୍ମ ହୋଇଥିଲା ଏବଂ 19 ବର୍ଷ ବୟସରେ ଏଠାରୁ ହିଁ କମଲା ହାରିସ୍ଙ୍କ ମା ଆମେରିକା ଯାଇଥିଲେ। ସେଠାରେ ପରବର୍ତ୍ତୀ ସମୟରେ ବିବାହ କରିଥିଲେ ଏବଂ ସେଠାରେ ହିଁ ସେ ରହିଯାଇଥିଲେ ଏବଂ ଆମେରିକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଥିଲେ। ତେବେ କମଲା ହାରିସ୍ ଯେଉଁ ଭାରତର କନେକ୍ସନ କଥା ମନେ ପକାଇଛନ୍ତି, ଭାରତରେ କମଲା ହାରିସ୍କୁ ନେଇ କିଭଳି ବାତାବରଣ ରହିଛି, ଆମେରିକାରେ ବିଜୟ ଉତ୍ସବ, କିନ୍ତୁ ତାମିଲନାଡୁରେ କମଲା ହାରିସ୍ଙ୍କ ମାଙ୍କ ଗାଁରେ ମଧ୍ୟ ଉତ୍ସବର ବାତାବରଣ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଆଜି ଦିନ ତମାମ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ କମଲା ହାରିସ୍ଙ୍କ ଗାଁ ଚଳଚଞ୍ଚଳ ହୋଇଥିଲା। ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ତାଙ୍କ ପଡ଼ୋଶୀ ଯେଉଁମାନେ ଅଛନ୍ତି, ଅର୍ଥାତ୍ କମଲା ହାରିସ୍ଙ୍କ ମାଙ୍କ ଯେଉଁମାନେ ସମ୍ପର୍କୀୟ ରହିଥିଲେ, ସିଧା ଭାଷାରେ ଯଦି ବୁଝିବାକୁ ଚେଷ୍ଟା କରିବା, କମଲା ହାରିସ୍ଙ୍କ ମାମୁଁ ଘର ହେଉଛି ତାମିଲନାଡୁ ଏବଂ କିଭଳି ଢଙ୍ଗରେ ତାମିଲନାଡୁରେ ତାଙ୍କ ବିଜୟର ଉତ୍ସବ ପାଳନ କରାଯାଉଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ଝୋଟିରେ କମଲା ହାରିସ୍କୁ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାଯାଉଛି। ଆମେରିକାର ପ୍ରଥମ କୃଷ୍ଣକାୟ ମହିଳା ଉପରାଷ୍ଟ୍ରପତି ଭାବରେ କମଲା ହାରିସ୍ ଦାୟିତ୍ୱ ନେବେ। ତେବେ କମଲା ହାରିସ୍ ମଧ୍ୟ ଭାରତରୁ ତାଙ୍କ ମା କେମିତି ଆସିଥିଲେ ସେ କଥାକୁ ବଖାଣିଥିଲେ। ସବୁଠାରୁ ବଡ଼ କଥା ହେଉଛି, କମଲା ହାରିସ୍ ମଧ୍ୟ ତାଙ୍କ ମାଙ୍କ ସହିତ ଭାରତ ଆସିଛନ୍ତି। ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, କମଲା ହାରିସ୍ ବିଭିନ୍ନ ସମୟରେ ତାଙ୍କ ମାଙ୍କ ସହିତ ତାମିଲନାଡୁର ଏହି ଗାଁକୁ ଆସିଛନ୍ତି, କାହିଁକିନା ତାଙ୍କ ମା ସବୁବେଳେ ଉଦ୍ୟମ କରିଥିଲେ, ଶ୍ୟାମଳା ଗୋପାଳନ ହାରିସ୍, ଯେ କମଲା ହାରିସ୍ ଏବଂ ତାଙ୍କ ଭଉଣୀ ମାୟା ହାରିସ୍ କିଭଳି ଢଙ୍ଗରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଜାଣିପାରିବେ, ଚିହ୍ନିପାରିବେ ଏବଂ ଶ୍ୟାମଳାଙ୍କ ଯେଉଁଭଳି ଢଙ୍ଗରେ ପିଲାଦିନ ଯେଉଁ ପରିବେଶରେ, ଯେଉଁ ସଂସ୍କୃତିରେ କଟିଛି, ସେ ସଂସ୍କୃତିକୁ କେମିତି ବୁଝିପାରିବେ, ସବୁବେଳେ ଶ୍ୟାମଳା କମଳାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିବା ନେଇ ମଧ୍ୟ କମଲା ହାରିସ୍ ନିଜର ମନ୍ତବ୍ୟ ରଖିଛନ୍ତି ମଞ୍ଚ ଉପରୁ। ତା ସହିତ ତାଙ୍କର କିଛି ରୋଚକ ଦିଗ ଉପରେ ମଧ୍ୟ ନଜର ପକାଇବା, କେମିତି ରହିଥିଲା କମଲା ହାରିସ୍ଙ୍କର ଯାତ୍ରା। ତେବେ ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି କମଲା ହାରିସ୍ଙ୍କ ମାଙ୍କ ଗାଁର ସମ୍ପର୍କୀୟ ପାଖ ପଡ଼ୋଶୀ।
4 or 5 days is tense days for us, and we kept the fingers crossed. What will be the result? Now it's enjoyment for us. We are enjoying right now here. But at the same time, I want to give information to you that Kamala Harris' grandfather, Mr. P.V. Gopalan, belongs to Panganadu. His P meant for Panganadu, his initial is V.